ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଆମେ ଆଜି ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଇଂରାଜୀ ବିଷୟର ପ୍ରତ୍ୟେକ ଚାପ୍ଟର ଠାରୁ ପ୍ରଶ୍ନ ନେଇକି ଆସିଛେ। ପିଲାମାନେ, ମୁଁ ତୁମକୁ ପୂର୍ବରୁ କହିଥିଲି କି ତୁମକୁ ଦେଖ ପିଲାମାନେ, ଆଦର୍ଶ ପ୍ରବେଶିକ ପରୀକ୍ଷା ପାଇଁ ଯେଉଁ ଚାରୋଟି ବିଷୟ ଠାରୁ ପ୍ରଶ୍ନ ଆସୁଛି, କେଉଁ ବିଷୟ ନାଇଁ ଗଣିତ, ଇଂରାଜୀ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ, ଏଇ ଚାରୋଟି ବିଷୟଠାରୁ ପ୍ରତ୍ୟେକ ଚାପ୍ଟର ଠାରୁ ବଛା ବଛା ପ୍ରଶ୍ନ ନେଇକି ଆସିବି। ତ ଦେଖ ପିଲାମାନେ, ଏଇଟା ମୋ ଇଂରାଜୀ ବିଷୟଠାରୁ ପ୍ରତ୍ୟେକ ଚାପ୍ଟର ଠାରୁ ପ୍ରଶ୍ନ ଆସିଛି, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଆସିଛି। ଠିକ୍ ଅଛି, ତ ଚାଲ ଡେରି ନକରି ପିଲାମାନେ ସମସ୍ତେ ମିଳିମିଶିକି ସେସନ୍ଟିକୁ ଆରମ୍ଭ କରିବା। ଆଉ ହଁ, ଗୋଟେ କଥା କହି ରଖୁଛି କି ଦେଖ, ସମ୍ପୂର୍ଣ୍ଣ 15ଟି ପ୍ରଶ୍ନ ରହିଛି। ସେଇ 15ଟି ପ୍ରଶ୍ନ ମଧ୍ୟରୁ 2ରୁ 3ଟି ପ୍ରଶ୍ନ କେବଳ ତୁମମାନଙ୍କ ପାଇଁ ରହିଛି। ସେଇ ପ୍ରଶ୍ନର ସମାଧାନ ତୁମେ ନିଜେ କରିବ ଆଉ କମେଣ୍ଟ ବକ୍ସ ଅଛି ପିଲାମାନେ, ସେଠି କମେଣ୍ଟ କରିଦେବ। ରାଜି ଅଛ? ତ ଚାଲ ସମସ୍ତେ ମିଳିମିଶିକି ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି, ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି, ଚାଲ ଟିକେ ପଢ଼ିଦେବା। Choose the correct answer from the option given below the question. କ'ଣ କହିଛି ପିଲାମାନେ? ଆମକୁ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଅପସନ୍ ଦେଇଛି, ଆଉ କେଉଁଟା ସଠିକ୍ ଅପସନ୍ ଅଟେ ବା ସଠିକ୍ ଉତ୍ତର ଅଟେ ସେ ଚାରୋଟି ମଧ୍ୟରୁ ସେଟାକୁ ବାଛିବାକୁ ପଡ଼ିବ। ଠିକ୍ ଅଛି, ତ ଆରମ୍ଭ କରିବା ଚାଲ ପିଲା। ପ୍ରଥମ ପ୍ରଶ୍ନ କ'ଣ କହିଛି? In the story The Monkey from Raigarh, there was a monkey from dash ବୋଲି ପଚାରିଛି। କ'ଣ କହିଲା ପ୍ରଶ୍ନ? ପ୍ରଶ୍ନ କହିଲା ଏଇ କାହାଣୀ, କେଉଁ କାହାଣୀ? ଦ ମଙ୍କି ଫ୍ରମ୍ ରାଇଗଡ଼, ଏଇ ଷ୍ଟୋରି ବା କାହାଣୀରେ ମଙ୍କି କେଉଁଠାରୁ ବିଲଙ୍ଗ କରୁଛି ବା କେଉଁଠାରୁ ଆସୁଛି ରହୁଛି ପିଲାମାନେ, ସେଟା ସେ ପଚାରିଛି। ତା ବାସସ୍ଥଳୀ କେଉଁଟା? ଠିକ୍ ଅଛି, ବାସସ୍ଥାନ କେଉଁଟା ପିଲାମାନେ? ରାଇଗଡ଼ ଅଟେ, ଟାଇଗର ଅଟେ, ଭିଗର ଅଟେ କି କିଗର ଅଟେ, କେଉଁଟା ଅଟେ ପିଲାମାନେ କହିଦିଅ। ଦେଖ, ଏଇ ଷ୍ଟୋରିର ଟାଇଟଲରୁ ତୁମେ ଜାଣିପାରୁଥିବ ମାନେ ମଙ୍କିଟା କେଉଁଠାରୁ ଆସୁଛି ପିଲାମାନେ, କେଉଁଠାରେ ରହୁଛି। ମଙ୍କି ଫ୍ରମ୍ ରାଇଗଡ଼, ରାଇଗଡ଼ ଦେଇଛି। ଆଖି ବୁଜିକି ଅପସନ୍ ଏକୁ ଯେଉଁମାନେ ମାରିଛ ସଠିକ୍ ଉତ୍ତର। ଆଖି ବୁଜିକି ମାନେ କ'ଣ? ଯେଉଁମାନେ ଜାଣିଛ ନିଶ୍ଚିତ ଭାବରେ ସେମାନେ ରାଇଗଡ଼ ମାରିଥିବ, ଆଉ ସେଇଟା ମଧ୍ୟ ସଠିକ୍ ଉତ୍ତର ଅଟେ। ତ ଯେଉଁ ପିଲାମାନେ ଦେଖ ପିଲାମାନେ ଅପସନ୍ ଏ କହିଛ, ସଠିକ୍ ଉତ୍ତର, ଗୋଟେ ମାର୍କ ପାଇଗଲ। 15ରୁ ପିଲାମାନେ ଦେଖ +1ରେ ଅଛ ପିଲାମାନେ। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଁ, ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା ପୂର୍ବରୁ ଗୋଟେ କଥା କହି ରଖିବି କି ଯେଉଁ ଭାଇ ଓ ଭଉଣୀମାନେ ଏଇ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷା ତା ସହିତ ନବୋଦୟ ଏବଂ ଏକଲବ୍ୟ ପ୍ରବେଶିକ ପରୀକ୍ଷା ଦେବାକୁ ଯାଉଛ, ଦେଖ ପିଲାମାନେ, ଆମ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଯେଉଁଟାକି ଏଇ ବର୍ଷ ଆଦର୍ଶ, ନବୋଦୟ ଏବଂ ଏକଲବ୍ୟ ପ୍ରବେଶିକ ପରୀକ୍ଷାରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ। ଠିକ୍ ଅଛି, ଆଉ ହଁ, ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି ପିଲାମାନେ, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଚାଲ। ପ୍ରଶ୍ନ କହିଛି ପିଲାମାନେ କ'ଣ? ପ୍ରଶ୍ନ କହିଛି, What did the old man say in the story The Little Round Bun to the old man to make for him? ପ୍ରଶ୍ନ କହିଲା କ'ଣ? ଏଇ କାହାଣୀରେ, କେଉଁ କାହାଣୀରେ ପିଲାମାନେ? ଦ ଲିଟିଲ୍ ରାଉଣ୍ଡ ବନ୍ କାହାଣୀରେ ପିଲାମାନେ, ଓଲ୍ଡ ମ୍ୟାନ୍ ମାନେ କ'ଣ? ବୃଦ୍ଧ ବ୍ୟକ୍ତି ଜଣକ ବା ବୃଦ୍ଧ ଲୋକ ଜଣକ ସେଇ ବୃଦ୍ଧ ମହିଳାକୁ ତାଙ୍କ ପାଇଁ କ'ଣଟା ତିଆରି କରିବାକୁ କହିଲେ ପିଲାମାନେ? ଠିକ୍ ଅଛି, ବୃଦ୍ଧ ବ୍ୟକ୍ତି ଜଣକ ବୃଦ୍ଧ ମହିଳାକୁ କ'ଣଟା ତିଆରି କରିବା ପାଇଁ କହିଲେ ପିଲାମାନେ? ଠିକ୍ ଅଛି, ସେଟା ସେ ପଚାରିଛି, କ'ଣଟା ତିଆରି କରିବାକୁ କହିଲେ ତାଙ୍କ ପାଇଁ? ଏ କେକ୍ ତିଆରି କରିବାକୁ କହିଲେ କି ଟେଷ୍ଟି କରି ତିଆରି କରିବାକୁ ମାନେ କହିଲେ କି ବନ୍ ତିଆରି କରିବାକୁ କହିଲେ କି ରାଇସ୍ ପୁଡ଼ିଂକୁ ତିଆରି କରିବାକୁ କହିଲେ ପିଲାମାନେ? କେଉଁଟା ତିଆରି କରିବାକୁ କହିଲେ, ସେ ବୃଦ୍ଧ ମହିଳାକୁ ଅର୍ଡ଼ର ଦେଲେ ପିଲାମାନେ, ସେଇଟା ମୋତେ କହିଦିଅ ଯେଉଁମାନଙ୍କୁ ଉତ୍ତର ଜଣାଅଛି। ଠିକ୍ ଅଛି, ବହୁତ ବଢ଼ିଆ, ପିଲାଙ୍କର ଉତ୍ତର ଆସିଯାଇଛି। ଯେଉଁମାନେ ଏ ବନ୍ କହୁଛ, ସଠିକ୍ ଉତ୍ତର। ବୃଦ୍ଧ ବ୍ୟକ୍ତି ଜଣକ ବୃଦ୍ଧ ମହିଳାକୁ କ'ଣଟା ତିଆରି କରିବାକୁ କହିଲେ ନା, ଇଏ ବନ୍ଦ ତିଆରି ମାନେ ତିଆରି କର ବୋଲିକି ତାଙ୍କୁ କହିଲେ। ଠିକ୍ ଅଛି, ବୁଝିହେଲା? ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ? Rain falls on dash and tree ବୋଲି କହିଛି। ସେଇ ବର୍ଷାଟା ଗଛ ଉପରେ ଏବଂ କେଉଁ ଉପରେ ବର୍ଷା ହେଉଥିଲା ବୋଲି ପଚାରିଛି ପିଲାମାନେ। ରେନ୍ କେଉଁ ଉପରେ ପଡ଼ୁଥିଲା, ବର୍ଷାଟା କେଉଁଠାରେ ହେଉଥିଲା, ସେଟା ସେ ପଚାରିଛି ପିଲାମାନେ। ତ କହିଦିଅ ଯେଉଁମାନଙ୍କୁ ଉତ୍ତର ଜଣାଅଛି। ଠିକ୍ ଅଛି, ଯେଉଁମାନଙ୍କୁ ଉତ୍ତର ଜଣାଅଛି କହିଦିଅ, ଚିନ୍ତା କରନି ପିଲାମାନେ। ଗ୍ରାସ୍ ଉପରେ କି ଫିଲ୍ଡ ଉପରେ କି ଅମ୍ବ୍ରେଲା ଉପରେ କି ସିପ୍ ଉପରେ, ଚେଷ୍ଟା କର। ଦେଖ ପିଲାମାନେ, ମୁଁ ପ୍ରତ୍ୟେକ ପିଲାଙ୍କୁ କହି ରଖୁଛି କି ଦେଖ, ସମୟ ବହୁତ କମ୍। ଠିକ୍ ଅଛି, ତ ଯେଉଁମାନେ ବି ଏ ବର୍ଷ ଆଦର୍ଶ, ନବୋଦୟ ଏବଂ ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ତୁମ ପାଖରେ ସମୟ ବହୁତ କମ୍ ପିଲାମାନେ। ଠିକ୍ ଅଛି, ଯେତେ ମଜାମସ୍ତି କଲ ଚଲିବ, କିନ୍ତୁ ବର୍ତ୍ତମାନ ଦେଖ ପିଲାମାନେ, ଯେଉଁ ସମୟ ଅଛି ସେଇ ସମୟର ସଦୁପଯୋଗ କର ପିଲାମାନେ। ହେଲା, ବେଶୀ କ'ଣ ପିଲାମାନେ, ଆଉ ତୁମ ପାଖରେ ମାତ୍ର 3 ମାସ ଅଛି, 3 ମାସ। ଠିକ୍ ଅଛି, ତ ଏ 3 ମାସରେ ପିଲାମାନେ ତୁମେ କଠିନ ପରିଶ୍ରମ କର ଆଉ ନିଶ୍ଚିତ ଭାବରେ ତୁମର ମାନେ ଫଳାଫଳ ଭଲ ଆସିବ। ଠିକ୍ ଅଛି, ମୋର ଓପିନିଅନ୍ ପିଲାମାନେ। ଠିକ୍ ଅଛି, ଆଉ ତୁମେ ପରିଶ୍ରମ କରିବନି ଆଉ ମୁଁ ପରୀକ୍ଷାରେ ଫେଲ୍ ହେଇଗଲି କହିଲେ କିଏ ଦୋଷୀ ହେବ ରେ ଭାଇ? କିଏ ହେବ? ଚେଷ୍ଟା କର, ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ଆରେ ଚେଷ୍ଟା କରିବାରେ କ'ଣ ଅଛି? ବହୁତ ବଢ଼ିଆ, ଭେରି ଗୁଡ଼୍। ଠିକ୍ ଅଛି, କୁହ। ଆରେ ପ୍ରଶ୍ନ କ'ଣ କହିଛି? Rain falls on dash and tree. ବର୍ଷାଟା କେଉଁ ଉପରେ ପଡ଼ୁଥିଲା? ଗୋଟେ ତ ଗଛ ଉପରେ ପିଲାମାନେ, ଆଉ ଗୋଟେ କେଉଁ ଉପରେ ପିଲାମାନେ କହିଦିଅ। ବହୁତ ବଢ଼ିଆ, very good. The rains falls dash and dash ବୋଲି ପଚାରିଛି। ଦେଖ, ଗୋଟେ କଥା କହି ରଖୁଛି ପିଲାମାନେ, ତୁମେ ଭାବନି ଯେ କେବଳ ତୁମେ ପାଠ ପଢ଼ୁନ, ପ୍ରତ୍ୟେକ ପିଲା ପାଠ ପଢ଼ୁଛନ୍ତି। ଠିକ୍ ଅଛି, ଆମମାନଙ୍କ ଭଳିଆ ସେମାନେ ବସିକି ମାନେ ରହୁନାହାନ୍ତି ପିଲାମାନେ। ଠିକ୍ ଅଛି, ପ୍ରତ୍ୟେକ ପିଲା ପରିଶ୍ରମ କରୁଛନ୍ତି। ତ ସେଇଭଳିଆ ନିଜକୁ ପ୍ରସ୍ତୁତ କର ପିଲାମାନେ, ହେଲା ହେଲେ ସିନା ଆମେ କମ୍ପିଟିସନ୍ କରିପାରିବା, ନାଇଁ କି? ଆଉ ଅସ୍ତ୍ର ନଥିବ ଆମ ପାଖରେ, ଆମେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ଯିବା, କ'ଣ ହେବ? ହେଁ, କ'ଣ ହେବ ପରିଣାମ? ବହୁତ ବଢ଼ିଆ। ଯେଉଁମାନେ ଫିଲ୍ଡ କହୁଛ ସଠିକ୍ ଉତ୍ତର, ଭେରି ଗୁଡ଼୍। ଯେଉଁମାନେ ଫିଲ୍ଡ କହୁଛ ସଠିକ୍ ଉତ୍ତର। ଗ୍ରାସ୍ ହେବନି ରେ ଭାଇ, ଫିଲ୍ଡ ଉପରେ ବର୍ଷା ହେଉଥିଲା, ନାଇଁ କି? ପଡ଼ିଆ। ଠିକ୍ ଅଛି, Rain falls on dash and tree, field ହେବ ସଠିକ୍ ଉତ୍ତର। ତ ଯେଉଁମାନେ ଫିଲ୍ଡ କହିଛ ସଠିକ୍ ଉତ୍ତର। ପ୍ରତ୍ୟେକ ପିଲାଙ୍କର 3ରୁ 3 ରହିଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ପିଲାମାନେ? Raju lived with dash ବୋଲି ପଚାରିଛି। ରାଜୁ କାହା ସହିତ ରହୁଥିଲା? ରାଜୁ କାହା ସହିତ ରହୁଥିଲା ବୋଲି ପ୍ରଶ୍ନ ପଚାରିଛି। କହିଦିଅ, ଚାରୋଟି ଅପସନ୍ ଦେଇ ରଖୁଛି। ତାଙ୍କ ବାପା, his father, ତାଙ୍କ ବାପା, his ମଦର, ତା ମା ସହିତ, his grand parents, ତାର ଦେଖ ପିଲାମାନେ ଯେଉଁମାନେ ଜେଜେବାପା ଜେଜେମା ତାଙ୍କ ସହିତ ରହୁଥିଲା, କି ଅଲ୍ ଅଫ୍ ଦେମ୍, କି ସମସ୍ତଙ୍କ ସହିତ ରହୁଥିଲା? କେଉଁ ସମସ୍ତଙ୍କ? ବାପା ମା ଏବଂ ଜେଜେବାପା ଜେଜେମା ସମସ୍ତଙ୍କ ସହିତ ରହୁଥିଲା। କାହା ସହିତ ସେ ରହୁଥିଲା କହିଦିଅ, ଚେଷ୍ଟା କର। ଦେଖ ପିଲାମାନେ, ବଛା ବଛା ପ୍ରଶ୍ନ ରହିଛି, ତମେ ଦେଖ। ହଁ, ଚାପ୍ଟର ୱାଇଜ୍ ମଧ୍ୟ କ୍ଲାସ୍ ରହୁଛି ପିଲାମାନେ, ଆଉ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ମଧ୍ୟ ଆସୁଛି ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। ଯେଉଁମାନେ ଅଲ୍ ଅଫ୍ ଦେମ୍ କହୁଛ ସଠିକ୍ ଉତ୍ତର, +4ରେ ଅଛ ପିଲାମାନେ, 4ରୁ 4 ରହିଛି ସମସ୍ତଙ୍କର। ଠିକ୍ ଅଛି, ଚାଲ ଆଗକୁ ଚାଲ, ଆଗକୁ ଚାଲ, ମାଡ଼ି ଚାଲ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? How old is Pintu ବୋଲି ପଚାରିଛି ପିଲାମାନେ। ପିଣ୍ଟୁକୁ କେତେ ବର୍ଷ ହେଉଥିଲା ବୋଲି ପଚାରିଛି। କେତେ ବର୍ଷ ପିଣ୍ଟୁ କୁହ ପିଲାମାନେ। ଚେଷ୍ଟା କରିବାରେ କିଛି ନାହିଁ ପିଲାମାନେ, ସମସ୍ତେ ଚେଷ୍ଟା କର। ଠିକ୍ ଅଛି, ଚେଷ୍ଟା କରିବାରେ କିଛି ନାହିଁ, ଆଉ ଚେଷ୍ଟା କରିବନି। ବହୁତ ବଢ଼ିଆ, ଭେରି ଗୁଡ଼୍, ସାବାସ। ଠିକ୍ ଅଛି, how old is Pintu? 3 years, 4 years, 5 years, 6 years? କୁହ, ପିଣ୍ଟୁ କେତେ ବର୍ଷ ହେଉଥିଲା? ବହୁତ ବଢ଼ିଆ, 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ।
ଯେଉଁମାନେ 3 ଇୟର୍ସ କହୁଛ, ସଠିକ୍ ଉତ୍ତର, ବହୁତ ବଢ଼ିଆ। ଆଖି ବୁଜିକି ଅପସନ୍ ଏ ମାରିଛ, ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, The girls does not say good morning to the dash ବୋଲି କହିଛି। The girl does not say good morning to the dash. କାହା ଝିଅଟି କାହାକୁ ଶୁଭ ସକାଳ ବୋଲି କହିନି ବୋଲି ପଚାରିଛି ପିଲାମାନେ। ଡୁଜ୍ not ସେ କହୁନି କାହାକୁ? ହିଲ୍ସକୁ, ୱାଇନ୍ସକୁ, ସ୍କାଏକୁ, ସନ୍କୁ, କାହାକୁ ପିଲାମାନେ? The girl does not say good morning to the dash. ଯେଉଁମାନେ ବି ଏ ପ୍ରଶ୍ନର ଉତ୍ତର ଦେଇପାରିବ ନା, ମୁଁ ଜାଣିବି ସେମାନେ ନିଶ୍ଚିତ ଭାବରେ ପରିଶ୍ରମ କରୁଛ ପିଲାମାନେ। ଭେରି ଗୁଡ଼୍, ବହୁତ ବଢ଼ିଆ, ସାବାସ। ଯେଉଁମାନେ ହିଲ୍ସ କହୁଛ, ସଠିକ୍ ଉତ୍ତର, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଦେଖ ପିଲାମାନେ, ତୁମମାନଙ୍କ ପାଇଁ ପ୍ରଶ୍ନ ରହିଛି, ତୁମେ ଚିନ୍ତା କରନି, ହେଲା? ଦେବି, କିନ୍ତୁ ତା ସମୟରେ ଦେବି, ଠିକ୍ ସମୟରେ ଦେବି। ପରବର୍ତ୍ତୀ ପ୍ରଶ୍ନ, Which time of the year is the best time? ବର୍ଷର କେଉଁ ସମୟଟା ପିଲାମାନେ ସବୁଠାରୁ ବହୁତ ବଢ଼ିଆ? ଭେରି ଗୁଡ଼୍, ପ୍ରଶ୍ନ ନ ପଢ଼ିବା ଆଗରୁ ପିଲାମାନେ ଉତ୍ତର ଦେଇଦେଲେ। ଭେରି ଗୁଡ଼୍, ଭେରି ଗୁଡ଼୍, ବହୁତ ବଢ଼ିଆ। ତ କୁହ, ବର୍ଷର କେଉଁ ସମୟଟାକୁ ସବୁଠାରୁ ମାନେ ଭଲ ସମୟ ବୋଲି କୁହାଯାଇଛି ପିଲାମାନେ? କେଉଁ ସମୟକୁ? Which time? Winter, spring, rainy, autumn, କେଉଁ ସିଜନ୍କୁ ପିଲାମାନେ? ଏଠି ସିଜନ୍ ଦେଉଛି, କେଉଁ ସିଜନ୍କୁ, କେଉଁ ଋତୁକୁ ପିଲାମାନେ? ଠିକ୍ ଅଛି। Which time of the year is the best time? ବହୁତ ବଢ଼ିଆ। ଯେଉଁମାନେ ସ୍ପ୍ରିଙ୍ଗ କହୁଛ, ସଠିକ୍ ଉତ୍ତର, ଅପସନ୍ ଯେଉଁମାନେ ବି ମାରିଛ ନା, ଭେରି ଗୁଡ଼୍। 7କୁ 7 ସମସ୍ତଙ୍କର ଅଛି, ନାଇଁ କି? ଠିକ୍ ଅଛି, ଆଗକୁ ଚାଲ। ପରବର୍ତ୍ତୀ ପ୍ରଶ୍ନ, A frog lived in a dash. ଫ୍ରଗ୍ଟା କେଉଁଠି ରହୁଥିଲା ରେ ଭାଇ, ସେଇଟା ସେ ପଚାରିଛି। ଫ୍ରଗ୍ କେଉଁଠି ରହୁଥିଲା କୁହ। ବହୁତ ବଢ଼ିଆ। ଯେଉଁମାନେ ଉତ୍ତର ଦେଇପାରିବ ନା, ସଠିକ୍ ଉତ୍ତର, ବହୁତ ବଢ଼ିଆ, ଭେରି ଗୁଡ଼୍। ସମସ୍ତେ ଚେଷ୍ଟା କର, ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ। ରିଭରରେ, ପଣ୍ଡରେ, ଷ୍ଟ୍ରିମ୍ରେ, ବସ୍ରେ, କେଉଁଠି ପିଲାମାନେ? Frog lived in a dash, କେଉଁଠି ରହୁଥିଲା? ପଣ୍ଡ କହୁଛ କି ରିଭର କହୁଛ? ପଣ୍ଡ, ବହୁତ ବଢ଼ିଆ, ପୋଖରୀ ନା? ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି। ପ୍ରଶ୍ନ ପଚାରିଛି, How many froggies are there in the poem? ଏହି କବିତାରେ କେତେ ଜଣ ଫ୍ରଗ୍ ଅଛନ୍ତି ବା କେତୋଟି ଫ୍ରଗ୍ ଅଛନ୍ତି? କେତେ ଜଣ କହିବନି, କେତେ ଫ୍ରଗ୍ ଅଛନ୍ତି, କେତେ ବେଙ୍ଗ ଅଛନ୍ତି, କେତୋଟି ବେଙ୍ଗ ଅଛନ୍ତି, ସେଟା ସେ ପଚାରିଛି। How many froggies are there in the poem? ଏହି କବିତାରେ କେତୋଟି ବେଙ୍ଗ ଅଛନ୍ତି? ଦେହ ଟିକେ ଭଲ ନାହିଁ ରେ, ଟିକେ ଆଡ଼ଜଷ୍ଟ କରିବ ନା? ଚେଷ୍ଟା କର ପିଲେ, ଚେଷ୍ଟା କର, ଚେଷ୍ଟା କରିବାରେ କିଛି ନାହିଁ। ବହୁତ ବଢ଼ିଆ, very good. How many froggies are there in the story? କୁହ। 10ଟି, 20ଟି, 50ଟି, ସରି, 15ଟି ଆଉ 25ଟି, 25। ଚେଷ୍ଟା କର। How many froggies are there in the poem? ବହୁତ ବଢ଼ିଆ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଭେରି ଗୁଡ଼୍, ଭେରି ଗୁଡ଼୍। ଏ ଯେଉଁମାନେ 20 କହୁଛ, ସଠିକ୍ ଉତ୍ତର, ବହୁତ ବଢ଼ିଆ, ଭେରି ଗୁଡ଼୍। 20, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ସମସ୍ତଙ୍କର 9ରୁ ନଥିବାରେ ପିଲାମାନେ, ସେଭଳିଆ କ୍ଲାସ୍ କରାଯାଇଛି ନା। ଠିକ୍ ଅଛି, ମାଡ଼ି ଚାଲ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? When winds blow, clouds dash ବୋଲି କହିଲା। କ'ଣ କହିଲା? ଯେତେବେଳେ ପବନ ବହେ, when winds blow, ମେଘ କ'ଣ କରେ ପିଲାମାନେ? ଷ୍ଟାଣ୍ଡ ଷ୍ଟିଲ୍, ସେଇଠି ରହିଯାଏ। ରନ୍ ଏୱେ, ଦୌଡ଼େ ପିଲାମାନେ ପବନ ସହିତ। ସିଟ୍ ଅନ୍ ବ୍ଲୁ ହିଲ୍, ପୁରା ଘଞ୍ଚ ନୀଳ ଜଙ୍ଗଲରେ ପିଲାମାନେ, ସବୁଜ ଜଙ୍ଗଲରେ ପିଲାମାନେ ସେଠି ରହିଯାଏ କ୍ଲାଉଡ଼୍ସଟା। Look like white sheep, white sheep ଭଳିଆ ଦେଖାଯାଏ ପିଲାମାନେ। କ'ଣ କହିଛି? କେଉଁଟା ଉତ୍ତର ହେବ? ରନ୍ ଏୱେ ହେବ? ଆଚ୍ଛା, ଦୁଇଟି ଅପସନ୍କୁ ମୁଁ ଏଲିମିନେଟ୍ କରିଦେଲି ପିଲାମାନେ। ଅପସନ୍ ସି କୁ ଆଉ ଡିକୁ କାଟିଦେଲି। କୁହ, କେଉଁଟା ଉତ୍ତର ହେବ?
ବହୁତ ବଢ଼ିଆ। ଯେଉଁମାନେ ରନ୍ ଏୱେ କହୁଛ, ଦୌଡ଼େ ମାନେ ପବନ ସହିତ, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ। ସମସ୍ତଙ୍କର 10ରୁ 10 ରହିଥିବ, ମୋର ନିଶ୍ଚୟ ଭାବରେ ଭରସା ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, Who wishes the moon to win the race ବୋଲି ପଚାରିଛି ପିଲାମାନେ। କିଏ ଶୁଭେଚ୍ଛା ଜଣାଇଲେ? କିଏ ଶୁଭେଚ୍ଛା ଜଣାଇଲା କାହାକୁ? ମୁନ୍କୁ। କ'ଣ ପାଇଁ? ରେସ୍ରେ ବିଜୟ ହାସଲ କରିବା ପାଇଁ ବା ଦୌଡ଼ରେ ପ୍ରତିଯୋଗିତାରେ ବିଜୟ ହାସଲ କରିବା ପାଇଁ କିଏ ମାନେ ଶୁଭେଚ୍ଛା ଜଣାଇଲା କାହାକୁ? ମୁନ୍କୁ ପିଲାମାନେ। ତ ଚେଷ୍ଟା କର ପିଲାମାନେ, ଚେଷ୍ଟା କରିବାରେ କ'ଣ ଅଛି? ଚେଷ୍ଟା କର, ଭୁଲ ଭାଲ ହେବ ନାଇଁ କି? ଏ ଚାଇଲ୍ଡ ହେବ, ଦ ସନ୍ ହେବ, ଦ ପଏଟ୍ ହେବ, ଦ ବ୍ଲୁ ସ୍କାଏ ହେବ, କେଉଁଟା? Option A, option B, option C, option D, କେଉଁଟା ସଠିକ୍ ଉତ୍ତର ହେବ କହିଦିଅ ପିଲାମାନେ, ମୁଁ ଅପେକ୍ଷା କରିଛି। ବହୁତ ବଢ଼ିଆ, ଚାଇଲ୍ଡ। ସେ ଛୁଆଟା କହିଲା ନା, ଛୁଆଟା ୱିଶ୍ କଲା ପିଲାମାନେ, ଶୁଭେଚ୍ଛା ଜଣାଇଲା, ଯାଅ ବିଜୟୀ ହେଇକି ଆସ, ବେଷ୍ଟ ଅଫ୍ ଲକ୍ ନାଇଁ କି? ତୁମେ ପରୀକ୍ଷା ଦେଲେ, ପରୀକ୍ଷା ଦେଇକି ଦେଖିବା, ପରୀକ୍ଷା ଦେବା ପାଇଁ ଗଲେ କ'ଣ କହନ୍ତି ଘରେ? ବେଷ୍ଟ ଅଫ୍ ଲକ୍ କୁହନ୍ତି ନା ସାଙ୍ଗମାନେ ମଧ୍ୟ, ଘରେ ମା ବାପା ମଧ୍ୟ କୁହନ୍ତି, ଭଲ କି ପରୀକ୍ଷା ଦେଇକି ଆସିବୁ, ହଁ, ପାସ୍ ହେଇକି ଆସିବୁ କୁହନ୍ତି ନା ସେଇଟା। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଆସିଛି, The king loved to dash. କିଙ୍ଗକୁ କ'ଣଟା କରିବାକୁ ଭଲ ଲାଗୁଥିଲା ପିଲାମାନେ? କ'ଣଟା କରିବାକୁ ହେଲା? ଲିସେନ୍ ଟୁ ଷ୍ଟୋରି, ଷ୍ଟୋରି ଶୁଣିବାକୁ ଭଲ ଲାଗୁଥିଲା। ଟେଲ୍ ଷ୍ଟୋରିଜ୍, କାହାଣୀ କହିବାକୁ ଭଲ ଲାଗୁଥିଲା। ରାଇଟ୍ ଷ୍ଟୋରିଜ୍ ମାନେ କ'ଣ? ଷ୍ଟୋରି ବା କାହାଣୀ ଲେଖିବାକୁ ଭଲ ମାନେ ପସନ୍ଦ ଭଲ ଲାଗୁଥିଲା, ହେଲା, ପସନ୍ଦ କରୁଥିଲେ। ବାଏ ଷ୍ଟୋରି ବୁକ୍ସ ବା କାହାଣୀ ଭଳିଆ ମାନେ ଗପ ବହି ମାନେ କିଣିବା ପାଇଁ ତାଙ୍କୁ ଭଲ ଲାଗୁଥିଲା। କେଉଁଟା ଉତ୍ତର ହେବ? ଠିକ୍ ଅଛି, ଏଇ ଦୁଇଟି ଏ ପ୍ରଶ୍ନ ମୁଁ ତୁମକୁ ଦେବି, ତୁମେ ଚିନ୍ତା କରନି, କିନ୍ତୁ ଚାରୋଟି ଅପସନ୍ ଦେବିନି, ଦୁଇଟି ଅପସନ୍କୁ ମୁଁ ଏଲିମିନେଟ୍ କରିଦେବି, କାମ ଖତମ, ତାର ସର୍ବନାଶ କରିଦେବି। ଦୁଇଟି ଅପସନ୍, ରାଇଟ୍ ଷ୍ଟୋରିଜ୍ ଆଉ ବାଏ ଷ୍ଟୋରି ବୁକ୍ସ, ଦୁଇଟି ଅପସନ୍ କାଟିଦେଲି, ଦୁଇଟି ଅପସନ୍ ଦେଲି, ଲିସେନ୍ ଟୁ ଷ୍ଟୋରିଜ୍, ଷ୍ଟୋରି ଶୁଣିବାକୁ ଆଉ ଷ୍ଟୋରି କହିବାକୁ, କେଉଁଟାର ହେବ ସଠିକ୍ ଉତ୍ତର? ଆଉ ଥରେ ଲେଖି ରଖୁଛି, ଲେଖି ରଖ ପିଲାମାନେ, ଅପସନ୍ ଏ ହେବ ନା ଅପସନ୍ ବି ହେବ? ଏଇ ଦୁଇଟି ଅପସନ୍କୁ ହଟେଇ ଦିଅ, ୟାର କାମ ନାହିଁ। ଏବେ ଚେଷ୍ଟା କର ପିଲାମାନେ। ମୁଁ ତୁମକୁ କହିଥିଲି ନା ତିନିଟି ପ୍ରଶ୍ନ ତୁମକୁ ଦେବି, ତ ଦେଖ ଗୋଟେ ପ୍ରଶ୍ନ ପାଇଗଲ, ଆଉ ଦୁଇରୁ ତିନିଟି ପ୍ରଶ୍ନ ରହିଛି। ବେଶ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି ପିଲାମାନେ ଦେଖ, How many story tellers did the king appoint to tell him stories? କ'ଣ କହିଲା ଦେଖ, କେତେ ଜଣ, ଦେଖ ଯେଉଁମାନେ କାହାଣୀ କହନ୍ତି ତାକୁ ଷ୍ଟୋରି ଟେଲର୍ସ କୁହାଯାଏ। ଠିକ୍ ଅଛି, ଯେଉଁମାନେ କାହାଣୀ କହନ୍ତି ତାଙ୍କୁ ଷ୍ଟୋରି ଟେଲର୍ସ କୁହାଯାଏ। ତ ରାଜା କେତେ ଜଣ ଷ୍ଟୋରି ଟେଲର୍ସକୁ ଆପଏଣ୍ଟ, ନିଯୁକ୍ତି କରିଥିଲେ, କ'ଣ କରିବାକୁ? କାହାଣୀ କହିବାକୁ ବା ଷ୍ଟୋରି କହିବାକୁ। ଠିକ୍ ଅଛି, ଗପ କହିବାକୁ। ପିଲାମାନେ ଯେଉଁମାନେ ଗପ କହନ୍ତି ତାଙ୍କୁ କ'ଣ କୁହାଯାଏ? ଷ୍ଟୋରି ଟେଲର କୁହାଯାଏ। ତ ରାଜା କେତେ ଜଣ ଗପ କହିବାକୁ ବା ଷ୍ଟୋରି ଟେଲର୍ସକୁ ନିଯୁକ୍ତି ଦେଇଥିଲେ ବା କରିଥିଲେ? ହେଲା, ଆପଏଣ୍ଟ ମାନେ ନିଯୁକ୍ତି କରିବା। ଠିକ୍ ଅଛି, ଆପଏଣ୍ଟ କ'ଣ କରିବାକୁ? କାହାଣୀ କହିବାକୁ, ଗପ କହିବାକୁ। ତ କୁହ, 20 ଜଣ ଷ୍ଟୋରି ଟେଲର୍ସ, ସରି 10 ଜଣ, 10 story tellers, 20 story tellers, 20 ଜଣ ଷ୍ଟୋରି ଟେଲର୍ସ, 50 ଷ୍ଟୋରି ଟେଲର୍ସ, 50 ଜଣଙ୍କୁ, ଆଉ 100 ଅଫ୍ ଷ୍ଟୋରି ଟେଲର୍ସ, 100 ଜଣଙ୍କୁ। କେତେ ଜଣଙ୍କୁ ଆପଏଣ୍ଟ କରିଥିଲେ ପିଲାମାନେ କହିଦିଅ। ଚେଷ୍ଟା କର ପିଲେ, ଚେଷ୍ଟା କର। ଚେଷ୍ଟା କରିବାରେ କିଛି ନାହିଁ ପିଲାମାନେ, ଭୁଲ ହେଲେ ସିନା ଭଲ ହେବ ନା, କି ଖାଲି ଭଲ ହେଇଯିବ? ନା ନା, ଭୁଲ ହେବ ପ୍ରଥମେ, ତାପରେ ଭଲ ହେବ। ଚେଷ୍ଟା କର। ବହୁତ ବଢ଼ିଆ। ଯେଉଁମାନେ 100 ଅଫ୍ ଷ୍ଟୋରି ଟେଲର୍ସ କହୁଛ ସଠିକ୍ ଉତ୍ତର, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ଯିବା, ଆଗକୁ ଯିବା। ଠିକ୍ ଅଛି, ଠିକ୍ ଅଛି। କ'ଣ କହୁଛ କୁହ? 20 ଜଣ, 10 ଜଣ, 50 ଜଣ କି 100 ଜଣ? ପିଲାମାନେ ଚେଷ୍ଟା କର, ଚେଷ୍ଟା କର ପିଲେ। କେତେ ଜଣଙ୍କୁ? ବହୁତ ବଢ଼ିଆ।
100 ଜଣ ନା ସଠିକ୍ ଉତ୍ତର। ବହୁତ ବଢ଼ିଆ, ଭେରି ଗୁଡ୍। ହେଲା, ଠିକ୍ ଅଛି। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପିଲେ, ପ୍ରଶ୍ନ ଆସିଛି, Mary dash a film last night ବୋଲି କହିଛି ପିଲାମାନେ। ମେରି ଗୋଟେ ଚଳଚ୍ଚିତ୍ର ଦେଖିଲା। କେବେ ଦେଖିଲା? ଗତ ରାତି ଦେଖିଲା ପିଲାମାନେ। ଠିକ୍ ଅଛି। ମେରି ୱାଚ୍ ହେବ, ୱାଚ୍ ମାନେ ଦେଖିବା ନାଇଁ କି? ୱାଚ୍ ମାନେ ଦେଖିଲା, have ୱାଚ୍ଡ ଦେଖିଅଛି ହେଲା, ହେଡ୍ ୱାଚ୍ ବା ଦେଖିଥିଲା। କେଉଁଟା ହେବ, କେଉଁଟା ବସିବ ଦେଖ ପିଲାମାନେ, ଗ୍ରାମାର ଅଟେ, ଏଇଟା କହିଦିଅ, ଚେଷ୍ଟା କର ପିଲାମାନେ। ପ୍ରଶ୍ନ ରହିଲା ଦୁଇଟି। ଠିକ୍ ଅଛି। ଏଇଟା ଗୋଟେ ପ୍ରଶ୍ନ ଅଛି, ହେଲା। ତାପରେ ଆଉ ଗୋଟେ ପ୍ରଶ୍ନ ଦେଖ। ପ୍ରଶ୍ନ କ'ଣ ଆସିଛି? Which word of the following means denied? Denied, ୟାର ବିପରୀତ ବା ଅପୋଜିଟ୍ ୱାର୍ଡ଼ଟା କେଉଁଟା ହେବ? ଓ ସରି, ତାର ମିନିଂ ପଚାରିଛି ନା। Which word of the following means denied? ହଁ, କେଉଁ ୱାର୍ଡ଼ର ଅର୍ଥଟା ହେଉଛି ଡିନାଇଡ୍ ପିଲାମାନେ? ଠିକ୍ ଅଛି, କହିଦେବ। ଏ ପ୍ରଶ୍ନଟା ମେଜର ହେବ, ରିଫ୍ୟୁଜ୍ ହେବ, ମ୍ୟାନେଜ୍ ହେବ କି ଥ୍ରୋ ଆଉଟ୍ ହେବ, କେଉଁଟା ସଠିକ୍ ଉତ୍ତର ହେବ? ଏ ଦୁଇଟି ପ୍ରଶ୍ନ ରହିଲା ତୁମମାନଙ୍କ ପାଇଁ। ଠିକ୍ ଅଛି। କମେଣ୍ଟ ବକ୍ସ ଖାଲି ପଡ଼ିଛି ପିଲାମାନେ, କଲା କମେଣ୍ଟଟେ କରିଦେବ। ଆଉ ହଁ, ଏ ଯେଉଁମାନେ ବି ଏ ବର୍ଷ ପରୀକ୍ଷା ଦେବାକୁ ଯାଉଛ, ଦେଖ ପିଲାମାନେ, ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି। ଠିକ୍ ଅଛି। ଆଉ ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ଫିଡ଼ବ୍ୟାକ୍ ଦେବ। ଠିକ୍ ଅଛି। ଆଉ ହଁ, ଯେଉଁମାନଙ୍କୁ ଉତ୍ତର ଜଣା ନାହିଁ ପିଲାମାନେ, ନିଶ୍ଚିତ ଭାବରେ ନେକ୍ସଟ କ୍ଲାସ୍ରେ ୟାର ମଧ୍ୟ ପ୍ରଶ୍ନ ସମାଧାନ କରିବା। ଠିକ୍ ଅଛି। ମୁଁ ପ୍ରତ୍ୟେକ ସେସନ୍ରେ ଦେଖ ପିଲାମାନେ, ପ୍ରତ୍ୟେକ କ୍ଲାସ୍ରେ ତୁମକୁ ଗଣିତ ହେଉ, ବିଜ୍ଞାନ ହେଉ, ସାମାଜିକ ବିଜ୍ଞାନ, ଇଂରାଜୀ, ଦୁଇରୁ ତିନିଟି ପ୍ରଶ୍ନ ଦେଇଥାଏ। ଠିକ୍ ଅଛି। ବହୁତ ବଢ଼ିଆ। ଠିକ୍ ଅଛି, ରହିଲି ପିଲାମାନେ, ପୁଣି ଦେଖା ହେବ ଆସନ୍ତାକାଲି ଏ ସମୟରେ। ଠିକ୍ ଅଛି। ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହ। ଠିକ୍ ଅଛି।